ପାନିଆ ନେଇଥିଲୁ କାନ ତ। ଥାଉ।
ଆମ ଘରକୁ ପ୍ରଥମ ଥର ପାଇଁ ଆସିଲା ଏକ ନୂଆ ଫଳ, ଯେଉଁଟାକି ଭାଇ ନେଇକି ଆସିଛି। ଆଉ ଫଳର ନାଁ ହେଲା ଡ୍ରାଗନ୍ ଫ୍ରୁଟ୍। ଆଉ ଏଇ ଡ୍ରାଗନ୍ ଫ୍ରୁଟ୍ରେ ପ୍ରଚୁର ପରିମାଣରେ fibre, protein, vitamin C, iron ରହିଥାଏ। ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଆଉ ୟାର ଟେଷ୍ଟ କେମିତି ତ ଆମେ ଜାଣିନାହୁଁ, ଆଜି ଟେଷ୍ଟ କଲେ ହିଁ ଜଣାପଡ଼ିବ କେମିତି ଲାଗୁଛି। ଚାଲନ୍ତୁ ଖାଇକି ଜଣାଉଛି।
ଏଇଟା ପୁରା ସଢ଼ି ଯାଇଛି ନା?
ଭାଇ କାଟୁଛି ଫଳଟାକୁ, କାଟି ସାରୁ, କାଟି ସାରିଲା ପରେ ଖାଇକି ଜଣେଇବି କେମିତି ଲାଗୁଛି ଫଳଟା।
ଥଣ୍ଡା ଜିନିଷ।
ଫଳଟା ଥଣ୍ଡା ଆଉ।
ଏଥିରେ ଯେଉଁ କଳା କଳା ଦେଖାଯାଉଛି, ସେଇଟା ବୋଧେ ୟାର ମଞ୍ଜି। ବହୁତ ଭଲ ଲାଗୁଛି ଫଳଟି, କିଛି ଖରାପ ଲାଗୁନି। ଆଉ ଏହା ଆମ ଦେହ ପାଇଁ ବହୁତ ଭଲ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଆଉ ଖାଇବା ନିହାତି ଦରକାର।
ଏଇ ମଞ୍ଜିଟା ଭିଟାମିନ୍ କାଢେ।
ଦେଖୁଛୁ?
ବୋଉ, ଚଷମା ଟାଣିବୁନି। ବୋଉ, ଚଷମା ଟାଣିବୁନି।
କହିଛି ବା, ଛୁଆଙ୍କ ଠାରୁ ଦୂରେଇକି ରହିବୁ।
ହେଇଲୋ ବୋଉ, ଚଷମା ଟାଣିବୁନି। ବୋଉ କଣ ପିନ୍ଧିଥିଲା ଏଇଟା?
ଆରଥର ଚଷମା ସବୁ ମୋଟା ମୋଟା ଚଷମା ଦେଲି, ଚଷମାରେ କିଛି ନାହିଁ। ସେଇଠି ଦୁଇ ତିନି ଜଣଙ୍କର ଯେ ବଡ଼ ବଡ଼ ମୁହଁ ତାଙ୍କର, ଦୁଇ ତିନି ଜଣଙ୍କର ଭାଙ୍ଗିଗଲା।
ଆଉ ଗୋଟେ ଦେଲେ।
ଆଉ ଗୋଟେ ଗୋଟେ ଦେଲେ। ଏ ନାଡ଼ି ନାହିଁ। ଆର ଚଷମା ସବୁ ଗୁଳିଆ ଗୁଳିଆ ରଙ୍ଗ ଦେଖା, ସୁଧୁ ଟୁକୁଟୁକିଆ କାଚ।
ରୁଦ୍ର, କଣ ଏ ଯାଇଛି? ରୁଦ୍ର, ରୁଦ୍ର, ଏଇ ତ। ଏଇ ତ।
ବାପା ପଡ଼ିଲା।
ଏଇ ତ। ଏଇ ତ।
ବାପା ଆଣିଛି, ଖାଇବୁନି?
ବାପା ଆଣିଛି, ତୁ ଖା।
ଧଳା ଦେଖାଯାଉଛି, ଗୋଟେ ନାଲିଆ ଦେଖାଯାଉଛି, ଦି ପ୍ରକାର।
ଖାଇବୁ କି?
ତୁ ଖା।
ଦେଖ, ଆଣିଗଲି, କୁସେ ବାଟ ଯାଇଥିଲା, କୁସେ ବାଟ ଯାଇ ଯାଇକି ପୁଣି ଫେରିକି ଆଇଲା। ଦୋକାନ ଖୋଲା ହେଇନି, ଫେରେ ସେଇ ଦୋକାନ କେଇଠି ଥିଲା, ଆଣିଲା।
ମାଢ଼ୁଆ ଏଇ ବେ, ବୋଉକୁ ଦେଖନି, ଦେଖନି, ଏଇ ଏଇ ଏଇ, ବୋଉକୁ ଦେଖନି।
ଆଣିକି କହୁଥିଲା ନାକି।
ଦେଖ ଟିକେ।
ମୋତେ ନୁଳି ଆଣିକି ଦେଲା, ସେଇଠୁ କାଟିକି ଆଣିଥିଲା। ପୁଣି କହିଲା ନୁଳି ମୁଁ ଖାଇଥିଲେ କାଢ଼େ ଯଦି ବେଶୀ କାଶ ମାସ ହବ।
କ'ଣ କ'ଣ?
ଫେରେ ଟିକେ ଏତିକି ଦେଲା, କହିଲା ଏତିକି ଖା, କାଶ ହବ ଯଦି।
ଅ ଆଙ୍ଗୁଳିଟାକୁ ପାଟି।
କିଛି ତ ନାହିଁ ପେଟରେ, କିଛି ତ ନାହିଁ ପେଟରେ।
ଟିକେ ଆବା ଆବା କରିଦେନି, ଆବା। ମାଠୁଆ ମାଠୁଆ।
ହାତ ମାରିବୁନି ତୁ, ରହ ପଛକେ, ହାତ ମାରିବୁନି।
ନା, ସେ ହାତ ମାରିକି ଟାଣି ନବ କେତିକି, ହାତ ମାରିବନି। ଚୁଟି ଟାଣୁଛି, ହେଇ ହେଇ।
ହାତ ମାରିବୁନି।
ଟାଣି ନବ ଲୋ।
ହାତ ମାରିବୁନି।
ବେ ବୋଉ କାଇଁ ବେ? ବୋଉ କାଇଁ?
ଆମର ଏଇ ରଙ୍ଗ ଶୋଇବ ନା, ମୁଁ ଏଇ ରଙ୍ଗ ବସିବି।
ଛୁ ସେଇଠି, ଛୁ ସେଇଠି।
ତୁ ସେ ରଙ୍ଗ ଶୋ।
ଆବା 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 ଆବା।
ଛାଇ ଆଉ ଗୋଟେ କେଉଁଠି ହେଇଛି? ଆଉ ଗୋଟେ ହକଳା ଖାଇବା ନେଇଥିନେ, ତାକୁ ପିନ୍ଧିନି।
ଏଠି ଛୁଇକି ଖେଳ। ବୋଉ ଯେଉଁ ଯାଇଥିଲା ଆଖି ଅପରେସନ୍ କରିବା ଲାଗି, ସେ ଆଜି ଗାଧୁଆ ବେଳେ ଆସି ପହଞ୍ଚି ଯାଇଛି। ଭାଇ ନେଇ ଆସିଛି ବୋଉକୁ। ଭାଇ ସେଠି ରହିଥିଲା, ଆଉ ସେଇ ମେଡ଼ିକାଲରେ ହିଁ ଭାଇ ରହିଥିଲା। ଅପରେସନ୍ କାଲି ହେଲା 12ଟା, 11:30, 12ଟା ୟାର ଭିତରେ ଅପରେସନ୍ ହେଲା। ହେଇସାରିଲା ପରେ ଗୋଟେ ଦିନ ରେଷ୍ଟ ନେଇକି ଆଜି ଆସିଛନ୍ତି। ଆଉ ଆସିକି ତ ପହଞ୍ଚିଲେ, ଆପଣମାନେ ଦେଖିଲେ। ହଁ, ତାଙ୍କର ଆଖି ଡ୍ରପ୍ ଦେଇଛନ୍ତି ପକାଇବା ଲାଗି, ଆଉ ସେ କଳା ଚଷମାଟା ଦେଇଛନ୍ତି ଲଗାଇବା ଲାଗି। ପୁଣି ଆଉ କିଛି ଦିନ ପରେ ପୁଣି ଥରେ ଯିବ ମେଡ଼ିକାଲକୁ। ଭାଇ ଆଣିଥିଲା ଯେଉଁ ଆମର ଡ୍ରାଗନ୍ ଫ୍ରୁଟ୍ସ, ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଆଉ ସେଇଟା ଭଲ ଲାଗିଲା ଖାଇବା ଲାଗି, ଆଉ ତା'ର ମଞ୍ଜିଟା ମସମସିଆ ଲାଗିଲା। ଆଉ ସେଇଟା ଗୋଟେ ନୂଆ ଫଳଟା, ଆମେ କେହି ବି ଖାଇନଥିଲୁ, ପ୍ରଥମ ଥର ପାଇଁ ଆଜି ହିଁ ଖାଇଲୁ। ଆଉ ଆଜିର ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।